ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 18 ତାରିଖ ବୁଧବାର ଅଛି। ପୌଷ ମାସ ଆସିଯାଇଛି, କୃଷ୍ଣ ପକ୍ଷ ଆସିଯାଇଛି, ତୃତୀୟା ତିଥି ଆସିଯାଇଛି ଦିନ 10ଟା 6 ପର୍ଯ୍ୟନ୍ତ, ତାପରେ ହେଇଯିବ ଚତୁର୍ଥୀ। ଆଜି କର୍କଟ ରାଶିର ଘାତବାର ଅଛି, ରାହୁକାଳ ଅଛି ଦିନ 11ଟା 46ରୁ ଦିନ 1:08 ପର୍ଯ୍ୟନ୍ତ ରାହୁକାଳ ଅଛି। ଦର୍ଶକ ବନ୍ଧୁ, ଆଜି ଯଦି କାହାର ମୃତାହତ ହେବ କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ପ୍ରଥମ ରାଜ ଦର୍ଶନ ହେଲେ ରାତି 12ଟା 58 ପରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। କ'ଣ କରାଯିବ ନା ହୋମାଦି ଯଜ୍ଞ କରି ଓ ରୌପ୍ୟ ରୂପା କିଛି, ଶୁକ୍ଳ ବସ୍ତ୍ର, ଧଳା ବସ୍ତ୍ର କିଛି ଯଦି ଦାନ କରିବା, ତାହେଲେ କ'ଣ ହେବ ନା ଏଇ ସମୟରୁ ତା'ର ଗଣ୍ଡଦୋଷ କଟିଯିବ। ନହେଲେ ଭବିଷ୍ୟତରେ ଆପଣ ବି ମନ ଦୁଃଖ କରୁଥିବେ, ସିଏ ବି ମନ ଦୁଃଖ କରୁଥିବେ। କାରଣ ସନ୍ତାନ ସନ୍ତତି ଯେତେବେଳେ ନ ହେଇପାରିବ ଆମକୁ କଷ୍ଟ ହେବ। ସେଥିପାଇଁ ଏବେଠାରୁ ଗଣ୍ଡଦୋଷକୁ କ୍ଲିଅର କରିଦିଅନ୍ତୁ। ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପୋଟଳ ନ ଖାଇଲେ, ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆମେ ମଣିଷ ଜନ୍ମ ପାଇଗଲେ କ'ଣ ମଣିଷ ଜନ୍ମ ପାଇଗଲେ ପର୍ଯ୍ୟାପ୍ତ ହେଇଗଲା? ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ମାନବିକତା ଏ ଗୁଣ ରହିବା ଦରକାର। ମଣିଷ ଜନ୍ମ ସର୍ବର ସବୁଠାରୁ ଶ୍ରେଷ୍ଠ ଜନ୍ମ, ମୂଲ୍ୟବାନ ଜନ୍ମ, ଏତେ ସୁନ୍ଦର ଜନ୍ମ ଯେଉଁଠି ଆମକୁ ହାତ, ଗୋଡ଼, ମୁଣ୍ଡ, ଆଖି, ନାକ, କାନ, ପାଟି ସବୁକିଛି ଫ୍ରି ଅଫ୍ କଷ୍ଟରେ ମିଳିଛି। ନା ଆମେ ପଇସା ଖର୍ଚ୍ଚ କରିଥିଲେ ହାତ ଦୁଇଟା ଦିଅ, ନା ପଇସା ଖର୍ଚ୍ଚ କରିଥିଲେ ଆଖି ଦୁଇଟା ଦିଅ। ଯେଉଁ ଆଖିରେ ଆମେ ଏତେ ଲେନ୍ସ ଲାଗିଛି ଯେ ଆମର ତ କେଉଁ କ୍ୟାମେରା ଆଣିଲେ ତା ଲେନ୍ସ କାମ କରିବନି। ଆମ ମୁଣ୍ଡରେ ଏତେ କମ୍ପ୍ୟୁଟର ଭଳିଆ ବ୍ରେନ୍ ଅଛି ଯେ କମ୍ପ୍ୟୁଟର ତ କେତେ ଥିବ, ତାର ରିମ୍ ରମ୍ କ'ଣ ଥିବ, କିନ୍ତୁ ଆ ଭିତରେ କେତେ ଭଗବାନ ଭର୍ତ୍ତି କରି ହାର୍ଡ଼ ଡିସ୍କ ସହିତ ଆମକୁ ସଫ୍ଟୱେୟାର ବି ଭର୍ତ୍ତି କରିକି ଦେଇଛନ୍ତି। ତା ସହିତ ଏମିତି ସୁନ୍ଦର ଭାବରେ କଥା କହିବା ପାଇଁ ମାଉଥ୍ ସ୍ପିକରଟିଏ ଦେଇଛନ୍ତି। ଇଏ ସବୁ ଦେଇ ସାରିଲା ପରେ କ'ଣ ମଣିଷ ଜନ୍ମ କେବଳ ପର୍ଯ୍ୟାପ୍ତ? ନା, ମଣିଷ ଭିତରେ ଗୋଟିଏ ମାନବିକତା, ଇନସାନିୟତ ରହିବା ଦରକାର। ଆମେ ଅନ୍ୟକୁ ଉଦାରତା, ସମତା, ମମତା, ଭଲ ପାଇବା ଇଏ ସବୁ ବାଣ୍ଟି ପାରୁନାହାନ୍ତି। ଆମେ ଭାବୁଛନ୍ତି ଆମେ ମଣିଷ, ମୋ ଇଚ୍ଛା ମୁଁ ଯାହା କରିବି। ଭଗବାନ କହିଲେ ସେଇଟା କ'ଣ ତୁମର ସବୁଠାରୁ ତୁମକୁ ଯାହା ଦେଇଦେଇଛି ତୁମେ ଗଲା ପରେ ମନମାନି କରିବ? ନା, ମଣିଷ ଜନ୍ମ ହେଇସାରିଲା ପରେ ତୁମ ସମସ୍ତଙ୍କର ଇଚ୍ଛା ଶକ୍ତି ରିମୋଟ୍ କଣ୍ଟ୍ରୋଲ ଭଗବାନ ପାଖରେ। ଭଗବାନ କହିଲେ ମୁଁ ରଖିଛି। କାରଣ ତୁମେ ଯେତେବେଳେ ଯାହା ଚାହିଁବ ଯଦି ପାଇଯିବ ତାହେଲେ ତ ତୁମେ ଯାଇକରି ପକ୍ଷୀ ଭଳିଆ ଆକାଶରେ ଉଡ଼ିବ, ତାହେଲେ ତ ତୁମେ ଆଉ କିଛି ବି କରିପାରିବ ନା। ସମସ୍ତଙ୍କର ଶକ୍ତିକର ରିମୋଟ୍ କଣ୍ଟ୍ରୋଲ ଭଗବାନଙ୍କ ପାଖରେ ଅଛି। ତେଣୁ ମଣିଷ ଜନ୍ମ ଯଦି ଆମେ ପାଇଛନ୍ତି, ମଣିଷ ଭିତରେ ମାନବିକତା ରୂପୀ ଯେଉଁ ଗୁଣଟି ଯେତେବେଳେ ପର୍ଯ୍ୟନ୍ତ ଆମ ପାଖକୁ ଆସିନି ଆଜ୍ଞା ସୁଗୁଣ, ସେତେବେଳେ ପର୍ଯ୍ୟନ୍ତ ଇଏ ମଣିଷ କେବଳ ମଣିଷ ହେଇ ରହିଗଲା। ଇଏ ମାନବରୁ ମହାମାନବ ହେବ କେମିତି? ପୁରୁଷରୁ ମହାପୁରୁଷ ହେବ କେମିତି? ସାଧାରଣରୁ ଅସାଧାରଣ ହେବ କେମିତି? ନିଶ୍ଚିତ ଆଜ୍ଞା ଆମେ ଚାହିଁଲେ ହେଇପାରିବ ମଣିଷ ପରା। କିନ୍ତୁ ଆଜି ସକାଳକୁ ଚାଲୁନାହାନ୍ତି, ଆମେ ଦେଖିବା କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଆମେ ଟିକେ ଦେଖିଦେବା। ଆଜି ମେଷ ରାଶିରେ ଚିନ୍ତା ବୃଦ୍ଧି। ବୃଷ ରାଶିରେ ଆଜି କାହା ସହିତ ନ ଚାହୁଁଥିଲେ ବି କଳହ ହେଇଯିବ, କଳହ କଳିକଜିଆ ଲାଗିବ। ମିଥୁନ ରାଶିରେ ଧନ ଲାଭ। କର୍କଟ ରାଶିରେ ଅର୍ଥହାନିର ଯୋଗ ଅଛି। ସିଂହ ରାଶିରେ କର୍ମରେ ଖୁସି, ଆଜି ଏମିତି କର୍ମ କରିବେ ଖୁସି ନିଜେ ନିଜେ ଅନୁଭବ କରିବେ। କନ୍ୟା ରାଶିରେ ବନ୍ଧୁଙ୍କ ସହିତ ମନାନ୍ତର, ବନ୍ଧୁ ହେଇପାରନ୍ତି, ସେ ଘରର ପତ୍ନୀ ହେଇପାରନ୍ତି, ସେ ଆପଣଙ୍କର ସହପାଠିନୀ ହେଇପାରନ୍ତି, ସହପାଠୀ ହେଇପାରନ୍ତି, କାହା ସାଥିରେ ଆଜି ମନାନ୍ତର ଘଟିପାରେ। ତୁଳା ରାଶିରେ ଆପଣଙ୍କୁ ଆଜି ଅର୍ଥ ଲାଭର ଯୋଗ ଅଛି, ଅର୍ଥ ବି ମିଳିପାରେ। ବିଛା ରାଶିରେ ଅର୍ଥ ଚିନ୍ତା ଟିକେ ଲାଗି ରହିବ। ଧନୁ ରାଶିରେ ଘାତ ପ୍ରତିଘାତ ଆଜି ବଢ଼ିଯିବ। ମକର ରାଶିରେ ଆଘାତର ଯୋଗ ଅଛି, ଦେଖି ଚାହିଁକି ଚାଲିବ, ଭଗବାନଙ୍କୁ ସମର୍ପଣ କରି ଆଗକୁ ଯାଆନ୍ତୁ, ଦେଖିବେ ଆଘାତଟା ବି ବଡ଼ଟା ଥିଲେ ଛୋଟ ହେଇଯିବ। କୁମ୍ଭ ରାଶିରେ ଅର୍ଥ ଲାଭର ଯୋଗ ଅଛି। ମୀନ ରାଶିରେ ବନ୍ଧୁଙ୍କ ଠାରୁ ସହଯୋଗ ମିଳିପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।